ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏକାଠି ରହିବା ଲାଗି ପ୍ରେମିକ ଓ ପ୍ରେମିକା ବି ଚାଲି ଯାଇଥିଲେ ଆନ୍ଧ୍ର। ତେବେ ସେମାନଙ୍କର ବିବାହ କରିବା ଲାଗି ଝିଅର ପରିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଫେରି ଆସିଥିଲେ। ମାତ୍ର ସେମାନେ ଫେରିବା ପରେ ପ୍ରେମିକର ଆଖିକୁ ତାଡ଼ି ଦେଇଛନ୍ତି ପ୍ରେମିକାର ଦାଦା ଏବଂ ଅନ୍ୟାନ୍ୟ ସଦସ୍ୟ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ପଡ଼ିଆ ବ୍ଲକ ଉଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଇଞ୍ଚିମେଟଲା ଗ୍ରାମରେ। ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ ପର୍ସନପଲ୍ଲୀ ଗ୍ରାମର ସାନା ମାଡ଼କାମୀଙ୍କର ପୁଅ ଭୀମା କିଛି ମାସ ଧରି ଇଞ୍ଚିମେଟଲା ଗ୍ରାମର ଜଣେ ଝିଅଙ୍କୁ ପ୍ରେମ କରୁଥିଲେ। ହେଲେ ଉଭୟଙ୍କର ପରିବାର ଏହାକୁ ସମ୍ମତ ନ ଦେବାରୁ ଦୁହେଁ ଆନ୍ଧ୍ର ଚାଲି ଯାଇଥିଲେ। ମାତ୍ର ପ୍ରେମିକ ଉପରେ ପ୍ରତିଶୋଧ ନେବା ଲାଗି ପ୍ରେମିକାର ପରିବାର ଫନ୍ଦି କରି ସେମାନଙ୍କୁ ଡକାଇଥିଲେ। ଝିଅ ବି ତାଙ୍କ ଗ୍ରାମକୁ ଚାଲି ଯାଇଥିଲା। ପରେ ବିବାହ କରିବା ପାଇଁ ପ୍ରସ୍ତୁତ ହେବା ସକାଶେ ଭୀମାକୁ ଗତକାଲି ପ୍ରେମିକ ଫୋନ କରି ଡାକିଥିଲା। ତେବେ ଭୀମା ରାତି 8ଟାରେ ପ୍ରେମିକା ଗ୍ରାମକୁ ଯାଉଥିବା ବେଳେ ହାଟପଦା ରାସ୍ତାରେ ପ୍ରେମିକାଙ୍କର ଦାଦା ଏବଂ ଅନ୍ୟ ବ୍ୟକ୍ତି ଭୀମାଙ୍କୁ ନିର୍ଧୁମ ପିଟିବା ସହ ତାଙ୍କର ଆଖି ତାଡ଼ି ଦେଇଥିଲେ। କିଛି ଲୋକ ଗୁରୁତର ଭୀମାଙ୍କୁ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇକି କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 178/19 ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅମାନୁଷିକ, କଣ ବର୍ତ୍ତମାନ ସ୍ଥିତି ରହିଛି, ଅପଡେଟ୍ କଣ ଆସୁଛି ଏବଂ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ ଏକ ହୃଦୟ ବିଦାରକ ଖବର ଆସିଛି ପୁଣି ଥରେ ମାଲକାନଗିରିର ଭଳି ଉପାନ୍ତ ଜିଲ୍ଲାରୁ, ଯେଭଳି ଭାବେ ଗୋଟେ ଦାଦା ଏତେ କଠୋର ହେଇଯାଇଛି ଯେ ସେ ନିଜ ଝିଆରୀର ପ୍ରେମ ଲୋଭରେ ସେ ଝିଆରୀର ପ୍ରେମିକଙ୍କୁ ନିଜର ପ୍ରେମିକର ଆଖି ତାଡ଼ି ଦେଇଛି। ଯେଭଳି ଭାବେ ସୂଚନା ମିଳୁଛି କି ଆମ ପାଖରେ ଯେଭଳି ଭାବେ ସୂଚନା ରହିଛି ଯେ ଦୁଇ ପ୍ରେମୀ ଯୁଗଳ ଭଲ ପାଉଥିଲେ ଏବଂ ସେ ଗାଁରୁ ଫେରାର ହେଇଯାଇଥିଲେ, ଆନ୍ଧ୍ରକୁ ପଳାଇଥିଲେ। କାରଣ ସେମାନଙ୍କ ପରିବାର ସେମାନଙ୍କୁ ସ୍ୱୀକୃତି ଦେବ ନାହିଁ ବୋଲି ସେମାନଙ୍କ ବିଶ୍ୱାସ ରହିଥିଲା, ତ ତେଣୁକରି ସେମାନେ ଗାଁ ଛାଡି ଦେଇଥିଲେ ଏବଂ ଆନ୍ଧ୍ରକୁ ପଳେଇଥିଲେ। କିନ୍ତୁ ଯେଉଭଳି ଭାବେ ପରିବାର କିଛି ଝିଅଙ୍କ ପରିବାର ଲୋକ ଖବର ପାଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ତମର ବିବାହ କରିଦେବୁ। ଏବଂ
ନିଶ୍ଚିତ ଭାବରେ ଅମାନୁଷିକ ଘଟଣା ବୋଲି କହିପାରିବା। ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।